ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ସୁଶୀଲ welcome କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବୋବାଲିଆ ଛିନଛତରିଆ ଖତରନାକ ଝାକାସିଆ ବ୍ଲଗ୍ରେ। ଆଶା କରୁଛି କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଜଗା ପାଖରେ ମୋର ଏତିକି ପ୍ରାର୍ଥନା କି ଏମିତି ହସ ଖୁସିରେ ରୁହନ୍ତୁ। ମାଇ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି, ଏଇଟା ମୋ ଲାଇଫ୍ର ଆଉ ଏଇ ଚ୍ୟାନେଲ୍ର ସେକେଣ୍ଡ ବ୍ଲଗ୍। ଆଉ I Hope କି ମୋତେ ସମସ୍ତେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ମୋ ଫାଷ୍ଟ ବ୍ଲଗ୍ରେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ମୋ ପାଇଁ ବହୁତ। ଆଉ ମୁଁ ଆଶା କରୁଛି କି ମୋ ସେକେଣ୍ଡ ବ୍ଲଗ୍ରେ ମୋତେ ତାଠାରୁ ଅଧିକ ଭଲ ପାଇବା ଦେବେ, ସପୋର୍ଟ କରିବେ। ଭିଡ଼ିଓଟାକୁ ନ କାଟିକି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି ବ୍ଲଗ୍ଟା ମୁଁ କ'ଣ ପାଇଁ ଷ୍ଟାର୍ଟ କରିଛି, ମୋ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଆଜି ଆମ ଘରେ ମାନେ ଫାଷ୍ଟ ଟାଇମ୍ ପାଇଁ ବିରିୟାନୀ ଫିଷ୍ଟ ଆମେ କରୁଛୁ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ବୋବାଲିଆ ହେବ। ଡେରି ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ମାନେ ଷ୍ଟାର୍ଟ କରିବା ଭିଡ଼ିଓଟାକୁ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେବାର ଅଛି। ସଉଦାପତ୍ର କିଛି କିଣା ହେଇନି, ଲିଷ୍ଟ କରିବୁ, ସଉଦାପତ୍ର କିଣିକି ବିରିୟାନୀ କଲାବେଳକୁ ବହୁତ ଡେରି ହେବ। ତ ଭିଡ଼ିଓଟାକୁ କେହି ବି ନ କାଟିକି ଲାଷ୍ଟ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ଏବେ ଆମର ଲିଷ୍ଟ ଚାଲିଛି, ମାନେ କ'ଣ କ'ଣ ସଉଦାପତ୍ର ଆସିବ ଆଉ କେତେ କ'ଣ ଆସିବ, ମାନେ ବିରିୟାନୀ ପାଇଁ କ'ଣ କ'ଣ ସବୁ ଦରକାର। ତ ସେଥିପାଇଁ ଲିଷ୍ଟ ଚାଲିଛି। ଫାଷ୍ଟ ଟାଇମ୍ ତ ବନଉଛୁ, ସେଥିପାଇଁ ମୋବାଇଲରୁ ଦେଖିକି ଭାଇ ଲିଷ୍ଟ କରୁଛି। ଆଉ ଟାଇମ୍ ଦେଖିପାରୁଥିବେ, ଆସିକି 6:30 ପାଖାପାଖି ଗଲେଣି। ଆସୁଛି ଲିପୁନ୍, ମୁଁ, ଭାଇ କରିବୁ ଫିଷ୍ଟ। ତ ଛକକୁ ଯିବୁ, ସଉଦାପତ୍ର ଆଣିବୁ, ବହୁତ ଡେରି ହେବାର ଅଛି, 6:30 ହେଇଗଲାଣି। ଆଉ ଏବେ ମୋବାଇଲରୁ ଦେଖ ପୁଣି ଥରେ ଦେଖା ଚାଲିଛି କ'ଣ କ'ଣ ଆସିବ ଲିଷ୍ଟ। ତ ସେଇ ଅନୁସାରେ ମୋବାଇଲରୁ ଦେଖିକି ଆମେ ଲିଷ୍ଟ ବନେଇବୁ। ଆଉ କ'ଣ କ'ଣ ଲିଷ୍ଟ ବନେଇଛୁ ମୁଁ କହିଦେଉଛି, ତାର ଅଧା ଦେଖା ଚାଲିଛି। ତ ଦେଖିପାରୁଥିବେ, ଏଠି ବିରିୟାନୀ ଚାଉଳ, ଦହି, ବିରିୟାନୀ ଗୋଟା ମସଲା ଆଉ ସୋରିଷ ତେଲ, କୋବି, ଗାଜର ଫାଜର, ଭେଜ୍ ବିରିୟାନୀ ତ ଗାଜର ଫାଜର ସବୁ ପଡ଼ିକି ହେବ। ତ ଆହୁରି ସେ ଦେଖୁଛି ମାନେ କ'ଣ କ'ଣ ଆସିବ। ଦେଖି ସାରିଲା ପରେ ଲିଷ୍ଟ ଫୁଲ୍ ଲିଷ୍ଟରେ ବନେଇକି ଲିପୁନ୍, ମୁଁ, ଭାଇ ଯିବୁ, ସଉଦାପତ୍ର କିଣିକି ଆଣିବୁ। ସେ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗି ରହିଥାନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଖତରନାକ ହେବ, ମଜାଳିଆ ହେବ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ଲିଷ୍ଟ ହେଇଗଲା ଆଉ ଏଠି ଭାଇ ରେଡ଼ି, ଲିପୁନ୍ ରେଡ଼ି। ଏବେ ଆମେ ଯିବୁ ସଉଦାପତ୍ର କିଣା କିଣିବା ପାଇଁ। କିଣାକିଣି କରିକି ଆସିଲେ ଭିଡ଼ିଓଟାକୁ ଷ୍ଟାର୍ଟ କରିବୁ। ଭାଇକି ଘରେ ଛାଡ଼ି ଦେଇକି ଆମେ ଲିପୁନ୍ ମୋର ତା ମର୍ସିଡ଼ିଜ୍କୁ ନେଇକି ଆଇଛୁ ସଉଦାପତ୍ର, ମାନେ ବିରିୟାନୀ ପାଇଁ ଯାହା ଯାହା ସାମାନ ସବୁ ଦରକାର ଆଇଛୁ ନେବା ପାଇଁ। ହେ ଗାଇସ୍, 4ଟା ବେଳେ କଥା ହେଲୁ ବିରିୟାନୀ କରିବା ପାଇଁ, ବଟ୍ ଟାଇମ୍ ମାନେ ସଉଦାପତ୍ର ସବୁ ମାନେ ପରିବାପତ୍ର କିଣାକିଣି ସରୁ ସରୁକା ଆମର ହେଇଗଲା ଟାଇମ୍ ଆସିଗଲାଣି 8ଟା। ଆଉ ଏବେ ସବୁ ଛେଚା ଛେଚି ବଟା ବଟି ଚାଲିଛି। ଆଉ ପରିବା ସବୁ ନେଇଆଇଲୁ। ହେଁ, ରନ୍ ବା 30ରେ ଗୋଟେ। ହେ, ତ ଏଠି ବିରିୟାନୀ ପୁରା ରେଡ଼ି ଚାଲିଛି, କଟାକଟି ବଟାବଟି। ମୋବାଇଲରୁ ଦେଖିକି। ତ ହେ ଗାଇସ୍, ଏବେ ଚାଲିଛି ପରିବା ପତ୍ର ସବୁ କଟାକଟି। ଆଉ ଦେଖିପାରୁଥିବେ କି ସବୁ ପ୍ରକାର ପରିବା ପଳେଇ ଆଇଛି, କାକୁଡ଼ି, ଟମାଟର, ଝୁଡ଼ଙ୍ଗ, ଆଳୁ। ଝୁଡ଼ଙ୍ଗ ଏବେ କଟାକଟି ଚାଲିଛି। ଏପଟରେ ରହିଲା କୋବିଟା ଆଉ ଦହି। ବୋଉ ଏବେ ଗାଜରଟା ଖାଲି କାଟୁଛି। ଗାଜର କଟା ସରିଲେ ସେପଟରେ ପାଣି ଗରମ ଚାଲିଛି ଚାଉଳଟା ବସିବା ପାଇଁ। ତ ଏପଟରେ ପାଣି ଗରମ ଚାଲିଛି। ପାଣିଟା ଗରମ ହେଲେ ଚାଉଳ ପଡ଼ିବ, ବିରିୟାନୀ ଚାଉଳ। ଆଉ ଚାଉଳଟା ହେଇସାରିଲା ପରେ ଏବେ ମାନେ ବିରିୟାନୀଟା ହେବ। ଏପଟରେ ସବୁ ପରିବା ପତ୍ର ରେଡ଼ି ହେଇକି ମାନେ ଧୁଆ ସାରିଲାଣି।
ପାଣିରେ ପକେଇଥିଲେ। ପାଖ ଦେଇଦେବେ ସବୁ।
ହୁଁ, ଟିକେ ନାରୁ ଖାଲି ପକେଇବୁ।
କୋଉଥିରେ? ଏଇଥିରେ ବେଶୀ ଦେ।
ସେଇବା। ଆଉ ଟିକେ ପକଉନୁ।
ଦେ, ରଖିବୁ ନା ଆଳୁ ଫାଳୁ ତା ଦେହରେ ରଖିଦେ।
ଏଥିରେ ପଡ଼ିବ ଆମର ଇଏଟା ଟିକେ ଦିଅନ୍ତୁ ଖାଇତେ। ବଢ଼ିଆ ଲାଗୁଛି।
ନା।
ଆଉ ଗୋଟେ ଦବୁ।
ଶୁଣ, ଖିଅର କରୁଛୁ, ମୁଁ ଘରୁ ପୁରା ମୁଠି ନେଇ ଆସିଛି କି ପଚାରିଲନି।
ହଁ, ତ ପିଲା ଏଇଭଳିଆ ଫିଷ୍ଟ।
ଗଳି ପଡୁଥିଲା ବା। ଟିକେ ଟିକେ ଖାଇବା ପିଇବା ତ ଚାଲିବ ନା।
ସକାଳେ।
ଏପଟରେ ଚାଲିଛି କଟାକଟି ବଟାବଟି ପୁରା ମାନେ ଜୋରସୋରରେ, ଆଉ ସେପଟରେ ଚାଲିଛି IPL ଜୋରସୋରରେ।
ସଇଲା ଆଉ ରଙ୍ଗ ଯାହା।
ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ଦେ। ଗୋଳେଇ ହେବନି ଆଦେହ।
ତାକୁ ପଚାରୁନ, ନା ଶୁଣ, ତା ପଚାରୁନ, ଆମ ଗାଁ ପିଲା ତତେ କହିଛନ୍ତି, ତା ନାଁଟା ମତେ ଟିକେ କହନି, କିଏ କହିଛି?
ଆଉ ତ ଏବେ ପକେଇବା ଲଙ୍କା ଗୁଣ୍ଡ।
ହଳଦୀ କଞ୍ଚା ଲଙ୍କା ପଡ଼ିଛି।
ଯେତେ ରାଗ ହବ ସେତେ ଭଲ ନା, ଭେଜ୍ ବିରିୟାନୀ କ'ଣ।
ଲୁଣ ଲୁଣ ଲୁଣ।
ଲୁଣ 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 ଲୁଣ।
ତାପରେ ଦେଖିବା କେତେବେଳେ ହେଲାଣି, ଦେଖେ, ଖାଲି କହିଦେଉଛୁ ଗୁଡ଼େ ଦବା।
ଏବେ ଖେଳରେ ପଡ଼ିଲା ଟାଇମ୍ ଆଉଟ୍, ଆଉ ଏଠି ଚାଲିଲା ଗୋଳାଗୋଳି। ଗୋଳାଗୋଳି ଘଣ୍ଟା ଘଣ୍ଟି ପୁରା ମାନେ ଏବେ ଗୋଳାଗୋଳି କରିକି ଘଣ୍ଟା ଘଣ୍ଟି କରିକି, ସେଟା କ'ଣ କୁହନ୍ତି, ମ୍ୟାଗ୍ନେଟ୍ କରିକି ରଖି ଓ ମ୍ୟାରିନେଟ୍ କରିକି 15 ମିନିଟ୍ ଛାଡ଼ିଦେବୁ।
ମିକ୍ସ। ମ୍ୟାରିନେଟ୍।
ତାପରେ ତା ଭିତରେ ଦେଖିଦିଅ, ଏଠି ପାଣି ଗରମ ହେଇଗଲାଣି।
କେଜାଣି।
ପାଣି ପୁରା ଫୁଟିଲାଣି।
ଫୁଟିଲାଣି।
ହଁ।
ପ୍ୟାକେଟଟା ଖୋଲି ପକା।
ମାନେ ଦେଖିପାରୁଥିବେ, ପାଣି ପୁରା ଗରମ ହେଇକି କୋଉ ଭଳିଆ ଉବୁଟୁବୁ ହେଲାଣି। ଏବେ ମସଲା ଟିକେ ପକେଇଦେବା।
ପକେଇଲା ନେ, ଲେମ୍ବୁଟା ଚିପୁଡ଼ି ଦେ ତା ଦେହରେ।
ମସଲା ପଡ଼ିଗଲା।
ଗୋଟେ ବଡ଼ ଲେମ୍ବୁ ଚିପୁଡ଼ି ଦେ।
ଗୋଟେ।
ହୁଁ।
ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା।
ଦିଟା ଚିପୁଡ଼ି ଦେ।
ହେ, ପାଣି ମେଞ୍ଚାଇ ଅଛି ଲେମ୍ବୁରେ। ଗୋଟେ ଲେମ୍ବୁ ଥିବ। ଇଲୋ ବାବାରେ, ପାଣି କ'ଣ ସରୁନି? ତଥାପି ପାଣି ସରୁନି। ଅଧିକ ଲେମ୍ବୁ ଚିପୁଡ଼ିଲେ ପିତା। ଆଉ ମ୍ୟାରିନେଟଟା ଦେଖିପାରୁଥିବେ କୋଉ ଭଳିଆ ହେଇଛି, ପୁରା ମାନେ ବୋବାଲିଆ ଦେଖାଯାଉଛି। ଏଥିରେ ଖାଲି ସୋୟାବିନ୍ ପଡ଼ିଗଲା, ପନିର ଫନିର ତ ନାହିଁ। ଲୋ କ୍ୱାଲିଟିର ବିରିୟାନୀଟା ବନୁଛି। ତ ପାଣି ପୁରା ଗରମ ହେଇକି ପୁରା ଖତରନାକ ଦେଖାଯାଉଛି, ବାସ୍ନାଟା ବି ପୁରା ଖତରନାକ ଆଉଛି। ଲେମ୍ବୁ ଫେମ୍ବୁ ପଡ଼ୁଛି। ଏବେ ଟିକେ ଚାଉଳକୁ ଧୋଇ ଦେଇ ପ୍ରଥମେ।
ଟିକେ ଲୁଣ ଦେ ଦେ। ବୋଉ ସେଠି କରିଦେ, ତୁ ଏଠି ଦେ ଲୁଣ, ଲଙ୍କା, ହଳଦୀ ଆଉ ଟିକେ ଦେ।
ବିରିୟାନୀ ଚାଉଳ ଏତେ ନବ ନା?
ଆଉ 2 ଘଣ୍ଟା ଥୋଡ଼ା ହବ, ଭାତଟା 70% ହବ, ତାକୁ କାଢ଼ିବା, ଛାଙ୍କିବା।
7 50 କ'ଣ, 7 50 କ'ଣ, ତୁ ତାର ଜାଣିବୁ। ମୋବାଇଲ ଦେଖ, ଟାଇମ୍ କେତେଟା ହେଇଛି, କେତେଟା ଟାଇମ୍ ତୁ ଛାଣିବୁ।
6 ମିନିଟ୍ ପରେ କାଢ଼ିବା।
ଆଉ ଟିକେ ଦେମି?
ହୁଁ।
ଆଉ ଦେମି?
ଆଉ ଟିକେ, ହଁ, ଦେ ଟିକେ ନ ଦବୁ ଜଷ୍ଟ, ହଁ। ଆଉ ଟିକେ ହଳଦୀ ଦେ। ନା, ହଳଦୀଟା ଠିକ୍ ଅଛି ବୋଧେ।
ତ ଗାଇଜ୍, ଫାଇନାଲି ମ୍ୟାରିନେଟ୍ ସରିଗଲା।
ଗୋଡ଼େ ଦେ, ଗୋଡ଼େ ଦେ।
ଦେଖିପାରୁଥିବ, ମାନେ କଳା ଦେଖାଯାଉଛି, ମାନେ ପକୋଡ଼ାର କ'ଣ ଦେଖାଯାଉଛି। ଟିକେ 15 ମିନିଟ୍ ତାକୁ ଛାଡ଼ିଦେବା, ରେଷ୍ଟ ଛାଡ଼ିଦେବା। ଆଉ ଚାଉଳ ତ ଧୁଆ ଧୁଇ ସରିଗଲାଣି। ଏବେ ପାଣିରେ ଟିକେ ଚାଉଳ ପକାଇଦେବା ଭାତଟା ହେବା ପାଇଁ।
କିଏ ମାରୁଛି ବେ? ମାରିବ, ଲାଗିଯିବ। ଛୋଟ କଡ଼େଇ ଚାଉଳ ଫୁଲିକି ମେଞ୍ଚେ ହେଇଯିବ ଛୋଟ କଡ଼େଇ। ଆଉ ଗୋଟେ କଡ଼େଇ କରିବା, ସବୁ ଆମେ ମାଛ ଦମୁ, ତୁ ବ୍ୟସ୍ତ ହନା।
ତ ସାଙ୍ଗମାନେ, ଫାଇନାଲି ତ ଚାଉଳ ପଡ଼ିଗଲା। ଏବେ ଖାଲି ଅପେକ୍ଷା 15 ମିନିଟ୍, ମାନେ ଚାଉଳଟା 70% ହେଇଗଲେ ବୋଧେ କାଟିଦେବୁ। ଆଉ ସେପଟେ ତ ଘୋଡ଼ା ଘୋଡ଼ି ସବୁ ଚାଲିଛି। ଚାଲନ୍ତୁ, ଏବେ ଯେଉଁ ଟାଇମ୍ଟା ବଢ଼ିବ, ଚାଲନ୍ତୁ ଟିକେ ବସିକି ଖେଳ ଦେଖିଦେବା।
ଖାଲି କଡ଼େଇ କଡ଼େଇ ସାଙ୍ଗେ ସାଙ୍ଗେ।
66 କେତେ ଓଭର ବିଷ୍ଣୁ?
7 ଓଭର। 7 ଓଭର ସଇଲା।
7 ସରିଲା, 65।
Will Jacks ଗୋଟେ ମାଇଲେ କଭର ଉପରେ ବାହାରି ଛଡା ବଢିଆ।
କିଏ?
Will Jacks.
Will Jacks କେତେ ରନ୍ ବାଡ଼େଇଲାଣି?
38।
38। ରୋହିତ ଶର୍ମା ଗଲା। ରୋହିତ ଶର୍ମା ସେଇ ଦୁଇ ଚାରିଟା ମ୍ୟାଚ୍ରେ ଯାହା ଖେଳିଲା ଖେଳିଲା, ତାପରେ ପୁରା ଫ୍ଲପ୍। ତ 15 ମିନିଟ୍ ପରେ ଆମର ଭାତଟା ଏଠି ହେଇଗଲାଣି, ଦେଖିପାରୁଥିବେ ଭାତଟା ହେଇସାରିଲାଣି। ଏବେ ପିଆଜ ଭଜା ଭଜି ଚାଲିଛି। ପିଆଜଟା ଟିକେ ପୋଡ଼ପୋଡ଼ିଆ ହେଇସାରିଲା ପରେ ବୋଧେ କ'ଣ ତ ମ୍ୟାରିନେଟ୍ ହେଇଛି ଯେଉଁଟା ଅଛି, ସେଗୁଡ଼ା ଭଜା ଭଜି ହେବ। ୱାଓ, ସୋ ନାଇସ୍, ପୁରା ଖତରନାକ ଦେଖାଯାଉଛି।
କଣ ଭାଜିବ?
ଚିରନି, 70% ହବ କରିବୁ, ତାପରେ କଞ୍ଚା ଟିକେ ଟିକେ କାଢ଼ିବୁ ହେଲା, ଟିକେ ଟିକେ କଞ୍ଚା ଟିକେ କାଢ଼ିଦେବୁ।
ତୋର ପଳେଇବ।
ତ ଫାଇନାଲି ପିଆଜ ଭଜା ଭଜି ପରେ ଏବେ ମ୍ୟାରିନେଟ୍ ହେଇକି ଯେଉଁ ଥିଲା ପରିବାପତ୍ର ସବୁ ଜିନିଷ ଏବେ ପଡ଼ିଗଲା।
କରିବନି, ଆଉ ଗୋଟେ ବଡ଼
ଟିକେ ଭଜା ଭଜି ହେଇସାରିଲା ପରେ ଦମ୍ ଦିଆହେବ। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ସକାଳେ ଯେଉଁଗୁଡ଼ା ସବୁ ଖାଇଥିଲି ପୁରା ହଜମ ହେଇନି, ତ ତା ପାଇଁ ଟିକେ ଜଲଜିରା ପାଣି ଟିକେ କରିକି ଆଗେ ପିଇଦେବା।
ଟିକେ ସୁଶୀଲି ବୋଉ।
ଆଉ ବିରିୟାନୀଟା ଖାଇବୁ ମାନେ ହଜମ ଫଜିମ କରିକି ଖାଇବୁ ନା ଆଉ।
ନା, ଖାଇବୁ ନା।
ସେଟା ଯେମିତି ପଇସା ଦେଇଛି ମେଞ୍ଚାଇ, ସମସ୍ତଙ୍କ ଠାରୁ ଅଧିକ ପଇସା ମୁଁ ଦେଇଛି, ବିରିୟାନୀଟା ପୁରା ବେଶୀ ମୁଁ ଖାଇବି ନା ଆଉ। ତ ଟିକେ ଇଏ କରିଦେବା।
ବୁଡ଼ିଆ ହେଇଗଲାଣି।
ସେ ପକେଇଦେଲେ ଏଥିରେ ଠିକ।
ତ ଏବେ ଲେୟର ଦିଆହେଲା। ତ କେମିତି ହବ?
ନାଇଁ, ହବ। ଦେ।
କିଲୋ କେତେ ଟଙ୍କା ହେଲାଣି କଣ ଚାଉଳ? 140 ଟଙ୍କା।
କହିଲା ତେଲ ହବନି।
କିଏ?
ତୁ।
ଲିପୁନ୍ ଘରୁ ପଳେଇଲା କି?
ତା ବାପା ଆଇଲେଣି ବା।
ମାନେ?
ତା ବାପା। ତାପରେ ଭାତରେ ଦିଆହବ ଆଉ ଗୋଟେ ଲେୟର। ଫଟୋଟା ଉଠେଇଥିଲେ ବଢ଼ିଆ ହେଇଥାନ୍ତା।
ଗୋଟେ ଧଣିଆ ପତ୍ର ଦିଅ।
ଗୋଟେ।
ଧଣିଆ ପତ୍ର ଗୋଟେ ଦିଅ।
ଏବେ ଆଉଛି, ମାନେ ସବୁ ସଇଲା ପରେ ଆସିବୁ। କେତେ ଖୁସି! ତେବେ ବିରିୟାନୀରେ ପଡ଼ିଲା, ମାନେ ସବୁ ଲେୟର ଦିଆ ସରିଗଲା।
କାଲି 20 ଟଙ୍କା ଧରିମି ଆଉ କାଲି ଗୋଟେ
କଣ କହିଲୁ? 20 ଟଙ୍କା?
ଉପରେ ପିଆଜ ପଡ଼ିଗଲା, ଏବେ ଧଣିଆ ପଡ଼ୁଛି।
କାଲି ଧରିମି ଆଉ।
ତାପରେ ଟିକେ ରଙ୍ଗଟା ପଡ଼ିବ ଆମର। ଆଚ୍ଛା, ଟିକେ ନାର ପକେଇଲେ ପୁରା ରଙ୍ଗ କରିଦେଲା କେମିତି।
ଦସ୍ତା ଦେଇକି କେତେ ମସଲା ଲାଗିଛି।
ତ ଏବେ ଆସିଲା ମେନ୍ ଟାଇମ୍, ମାନେ ଏବେ ଦିଆହବ ଚାଉଳ ବିରିୟାନୀକୁ ଦମ୍।
ଏ ଥାଉ ଘୋଡ଼େଇବୁ ନା?
ଏବେ ଚୁଲିରେ ବସିଗଲା, ଦମ୍ ଦିଆହବ।
ଏ ଛୋଟ ତାକୁ ଠିକ ଖାଇବ।
ତାପରେ ଗୋଟେ ଦିଆଯିବ ଯୋଉ ଇଏ ପାଣି ଗରମ କରିକି।
ମାନେ ଦେଖାଯାଉଛି ପୁରା ଖତରନାକ, ମାନେ ଭୋକ ପୁରା ତାକୁ ଦେଖିକି ଆଉ ଭୋକଟା ଯେତିକି ଜୋର ହଉଥିଲା ଆଉ ଜୋର ହେଇଗଲାଣି। ଇଆଡ଼େ ଯୋଉ ଜଲଜିରା ପାଣିଟା ପିଇ ଦେଇଛି, ହଜମ ହେଇଯାଇଛି। ଫାଇନାଲି ଏବେ ବିରିୟାନୀରେ ଦିଆହେଇଗଲା ଦମ୍। ତ ଦେଖିପାରୁଥିବେ
ବାପା ଦିଅର ବୁଢ଼ା
କୋଉ ଷ୍ଟାଇଲରେ ପୁରା ଦମ୍ଟା ଦିଆହେଇଛି, ଦେଖିପାରୁଥିବେ। ସେ ହେମଦସ୍ତାରେ ପାଣି ପଶାଇକି ଦିଆହେଇଛି। ଆଉ କିଛି ସମୟ ପରେ ବିରିୟାନୀଟା ବାହାରିବ, ମାନେ ପୁରା ବାଡା ହବ, ଭୟଙ୍କର ବାଡାଟା ଦିଆହବ।
ଦେଇଥିଲି ମାନେ ଟଙ୍କା 200ରେ ଏତେ ହଉଛି ସେ।
ତ ଏବେ ତିଆରି ହବ କଚୁମ୍ବରଟା।
ହଁ, କାଟି ପକଉନ।
ମସଲା ଟିକେ କଷି ଦେଇ ଖାଲି ବାହାର କରିଦେଲୁନି, ବଢ଼ିଆ ଲାଗିଥାନ୍ତା ଗୋଳେଇ ଖାଇବା ପାଇଁ।
କୋଉଥିରେ?
ବିରିୟାନୀରେ।
କଚୁମ୍ବର ଲଗେଇ ଖାଇଦବ ତ ଆଉ କିଛି ଦରକାର ନାହିଁ, ତାର ମସଲା ଗାଳୁଛି।
ମୁଁ କହିଲି ଆମେ ଭେଜ୍ ବିରିୟାନୀ କରୁଛୁ। କହିଲା ତାହେଲେ ନେଇଯା, ଟମାଟୋ ଦୁଇଟା ପକେଇଦେ, ସେ ଧନିଆ ପତ୍ର ଦୁଇଟା ପକେଇଦେ। ମୁଁ କହିଲି ପଇସା ହେବନି। କହିଲା ପଇସା କ'ଣ ହେଉଛି
ଭାଇ ସବୁବେଳେ ତ ବୋଧେ ଆସିନି।
କରୁଛ? ଆଉ ସେଇଥିପାଇଁ ତ ଲିପୁନ୍ ତାକୁ ତିନିଥର କହିସାରିଲାଣି ଭଲ ଲୋକ ଭଲ ଲୋକ ବୋଲି। ନହେଲେ ଲିପୁନ୍ କାହାକୁ କେବେ କହିବାର ଶୁଣୁଛୁ?
ଡେଲି ପଳେଇବେ ନା ତା କତିକି।
ନହେଲେ ଲିପୁନ୍ କେବେ କାହାକୁ କହିବାର ଶୁଣୁଛୁ?
ମିଛରେ ପଳେଇବୁ, ଭାଇ ଆଜି ଆମ ବିରିୟାନୀ ହଉଛି ଭାଇ, କାଲି ଆମ ଭାତ ହବ ଭାଇ, ପଳେଇବୁ ଦେଇଦବ।
ଭାଇ ଭୋଜି କାଲି।
ତୋ ବାପାଙ୍କୁ ନେଇଯିବୁ, ତୋ ଭାଇ ବାହାଘରୁ ଭାଇ।
ସେ ସବୁଦିନ ସେ ସବୁଦିନ ଏକ୍ସଟ୍ରା ଜିନିଷ ଦେଇଦବ ତମକୁ।
ନା, ଭାଇ ବାହାଘରକୁ ଲିପୁନ୍ ତୋର ସେଇଠୁ ନେଇଯିବ ତୋର। ତ ଦେଖ ଭାଇ, ତମ ଛୋଟପଟିଆ ଦୋକାନ ଆମେ ବିରିୟାନୀ ପାଇଁ ନେଇଥିଲୁ, ଆମେ ଜାଣିଛୁ ଆଉ ତୁମେ ପାରିବ, ମୋ ଭାଇ ବାହାଘରକୁ ଦେଇପାରିବ।
ତମେ ଭଲ ଜିନିଷ ଏକ୍ସଟ୍ରା।
10 ଟଙ୍କାରେ ଗାଜର କେତେଟା କେତେଟା ଦେଇଥିଲା ଗାଜର?
କଣ ଖାଉ? ତିନିଟା।
ଗାଜର ତିନିଟା, ଟମାଟର ଦୁଇଟା ଆଉ କାକୁଡ଼ି ତିନିଟା।
କୁଆଖିଆରେ ରହିଥିଲା ତେଲ ନା କଣ ଗୋଟେ ମନେ।
ଇଏ କର ସେ କର, ଟେକି ମତେ କହିଦେଲେ ତା ରଖିଦେଲି ତାପରେ।
କହିଲା ଖା 12 10 20 ଦିନ ପାଇଁ ନେଇଛି ନା ଖାଲି ସକାଳେ ଆଉ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଖାଲି ପେଟରେ ଖାଇଛି। ଖାଇ ତାପରେ କହିଲି ଯୋଉ ଶାନ୍ତି। ଆଜି 2ଟା ବିରିୟାନୀ 3ଟା ବିରିୟାନୀ।
ଦମ୍ ଦିଆ ହେଇଥିଲା, 10 ମିନିଟ୍ ହେଲାଣି। ଏବେ ଦେଖିଦେବା କ'ଣ କେମିତି ହେଲାଣି।
ହେଇଗଲାଣି, ତାକୁ ଆସ କାଢ।
ହେଇଗଲାଣି ବା।
ଦଳାଦଳି କରନା, ହାତ ପୋଡ଼ିଯିବ।
ତୁ ଦେଖ ସେମିତି କାଢ। ହେଇଗଲାଣି।
ହୁଁ ହୁଁ ହୁଁ।
ହେଇନଥିବ।
ହଁ, ହେଇଗଲା।
ପୁରା ହେଇକି ଉଛୁଳିଲାଣି।
ଉପରଟା କଣ ସବୁବେଳେ ଦେଖା ହୁଏ କି ହେଲା ଭଳିଆ ଭିତରଟା ହୁଏ।
ଟେଷ୍ଟ ମାନେ ବାସ୍ନାଟା ଖତରନାକ ଆଉଛି।
ଭିତର ଟିକେ ଦେଖୁନି, ଦେଖୁନି ଚାମଚ ମାରି।
କୋଉ ମୁଁ ଦେଖ।
ଛୋଟ ଚାମଚ ନେଇ ଦେଖୁନି। ଏଇ ଯେ ଏତେ ବଡ଼ ଚାମଚ ପୁରା ନେବେ।
ସିଏ ହେଇ
ହଁ, ମୁଁ ଇଏ ଦେଖୁଛି।
ହେଇଯାଇଛି ବା।
ନା ବେ, ଏଇନା ଏତେ ମିନିଟ୍।
ବାମ୍ଫ।
ହଁ, ହେଇସାରିଲାଣି।
ହେଇନଥିବ ବା।
ତଳ ଉପର ମଝି କଡ଼ ସବୁ ହେଇସାରିଲାଣି।
ତଳଟା ଫାଷ୍ଟ ଗରମ ହବ ନା ଉପରଟା ଫାଷ୍ଟ ଗରମ ହବ?
ବାସ୍ନା ଯୋଉ ପେଟ ଏପଟେ ମୂଷା ଦୌଡ଼ିଲେଣି। ଟେଷ୍ଟ ହେଇସାରିଲାଣି, ଖାଲି କଚୁମ୍ବରଟା କର।
କରିବା ଭଲ ହେଲା।
ଏଇଟା କଣ ଖରାପ?
ନା, ମାନେ କରିବା ପୁରା ଆଉ ଟିକେ ଅଧିକରେ।
ତୁ
ସେଇଟା ଖରାପ।
100 ଟଙ୍କା କରିବା।
ବସି ଯାଇକି ଖେଳ ଦେଖୁଛୁ ଚୁପଚାପ।
ଆବେ ସେଗୁଡ଼ା ସବୁ ତ କାମ ମୁଁ କଲି।
ପଇସା ବେଶୀ ଦେଲି ମୁଁ, ବେଶୀ କାମ କଲି ମୁଁ।
100 ଟଙ୍କା ଆଦାୟ କଲେ 50
ସିଏ
ଇଏ ମାନେ ଟିକେ ଯାହା କାମ କରିଛି।
ବେଶୀ କାମ କଲା ରୋଷେଇଆ ପାଇଁ ସବୁ ଯିବେ ନା ବେଶୀ କାମ ପାଇଁ
ଆଉ ଇଏ ତାର ଗଲା ଡ୍ରିମ୍ ଇଲେଭେନ୍, 3 କୋଟି ପାଇଁ ଅନେଇଛି ଡ୍ରିମ୍ ଇଲେଭେନ୍।
ବଢିଆ।
ଆସିଲେ ନା 3 କୋଟି?
ହଁ, ଆସିଲେ ପଇସା।
ଅଧା ବାଟରେ ଆସିବ କାଲି।
3 କୋଟି ଆସିଲେ ପୁଣି ଗୋଟେ ବିରିୟାନୀ ଫିଷ୍ଟ କରିବୁ।
ଇଏ ଏଠି ନୁହଁ, ହାଣ୍ଡି ବସିବ।
ଲିପୁନର ଆସିବ। ସେ ହାଣ୍ଡି ଏଠି ଆଉ ବସିବନି, ବଡ଼ ହାଣ୍ଡି ବସିବ, ନ୍ୟୁଜିଲାଣ୍ଡରେ ବସିବ ପୁରା। ମୁଁ ଭାବିଥିଲି କି ଇଏ ହବ ମେନ୍ ରୋଷିଆ ଆଉ ଇଏ ହବ ସାଇଡ୍ ରୋଷିଆ, ଜଣେ ମିଶିକି ରୋଷେଇଟା କରିବେ, ହେଲ୍ପ କରିବେ। ମୁଁ କ୍ୟାମେରା ଧରିବା ବାହାନାରେ କିଛି କରିବିନି, କିନ୍ତୁ ସବୁ କାମ କଲି ମୁଁ।
ଦେଖିଲା।
ହୁଁ, ରୋଷେଇଆ ସବୁ କଲା।
ଆଉ ପାଣି ଆଣିଲି, ସେ ମସଲା ମସଲି ଦେଲି, ତାପରେ କଟାକଟି କଲି, ବଟା ବଟି କଲି, ଛେଚା ଛେଚି କଲି। ଏଇ ଇଏ କିଛି କରୁନି, ଦେଖ ତାକୁ। ଗାଇସ୍, ଏବେ ବିରିୟାନୀଟା ଓହ୍ଲା ହବ। ତ ସାଙ୍ଗମାନେ, ଏବେ ବିରିୟାନୀଟାକୁ ଓହ୍ଲେଇ ଦେଲୁ। ଆଉ ଦେଖିପାରୁଥିବେ ଏକ ଭଳିଆ ଦିଶୁଛି।
ମୁଁ ତୋ ଫୋନ୍ ନମ୍ବର ଦଉଛି ପଦିକି, ତୁ ନିଜେ ଫୋନ୍ କରି ବୁଝୁ ମତେ, ସେ ଜାଣିଛି ମୁଁ ପିଉଛି କଣ କରୁଛି ସେ କହିବ।
ଦିଶୁଛି ଯୋଉ ଭଳିଆ, ସ୍ମେଲ୍ ବି ଖତରନାକ।
ସେଠି ବା ମଦ ଜମା ନାହିଁ ସେ ଫ୍ୟାକ୍ଟ୍ରି କତିରେ, ଦୋକାନ ବଜାର ଗୋଟେ ହେଲେ ନାହିଁ ସେଠି ସେ ଯୋଉ
ଆଉ ଏ ବାସ୍ନା ନାକ ଭିତରୁ ଗଲା ବେଳକୁ ପେଟ ଭିତରେ ଖାଲି ମୂଷା ମାନେ ଡିସ୍କୋ ଡ୍ୟାନ୍ସ କରୁଛନ୍ତି। କେତେବେଳେ ଟାଇମଟା ହବ? କଚୁମ୍ବରଟା ଏପଟରେ ତିଆରି ଚାଲିଛି। କଚୁମ୍ବରଟା ସରିଲେ ଖିଆ ପିଆ ଟିକେ ହବ।
କିଏ ତା ବଡ଼ ବାପା ଦେଇଛି ମଗୁରଟି ପିଉଛି।
ଏ ଅନା ବି।
ସେଇବା ମୁଁ କହୁଛି ଆଉ ଟିକେ
ଆଉ ଗୋଟେ ପାଣି ଦେ।
ପାଣି ପାଣି ଦିଅ, ପାଣି ଦିଅ,
ନା। ହେଲା ନା?
ଲୁଣ ଦିଅ,
ହୁଁ, ଆଉ ଟିକେ ଦେ।
ଆଉ ଦେବି?
ଆହୁରି ପାଣି ଦିଅ।
ପିଇବ ତମେ।
ଆଉ ଦେବି?
ହଁ,
ହୁଁ, ତ
ଦହି ଥଣ୍ଡା।
ସଇଲା ନା?
ତ କଚୁମ୍ବର ତିଆରି ସରିଗଲା, ଏବେ ଖାଲି ଖିଆ ପିଆ ହବ।
ବାଡ଼ ବାଡ଼।
ଦେନି କପଡ଼ାଟା ତାତି ଯାଉଛି ଭାରି। ଦେଖ ନା, ତଳ ନାଗିଯାଇଛି।
ହେଇଛି ବି ଏଠି ଭଲ ହେଇଛି।
ତ ଗାଇସ୍, ଏବେ ପୁରା ବଢ଼ା ବଢ଼ି ସରିଗଲା। ଭୋକ ଜୋରେ, ବାସ୍ନା ବି ଆଉଛି।
ମତେ ପାଣି ବାଲ୍ଟି ତମେ ଦି ଭାଇଙ୍କ ଭିତରୁ କିଏ ଆଣିକି ଦବ, ମୁଁ ଭାତ ବସେଇବି।
କେମିତି ଲାଗୁଛି?
ଖାଇଛି ଟିକେ।
ହଁ, ପୋଡ଼ି ପୋଡ଼ି ଦେଇକି କହୁଛି ବଢ଼ିଆ ଲାଗୁଛି।
ହୁଁ,
ଭଲ ଲାଗୁଛି।
ଖାଲି ମିଳିମିଳା ପଡ଼ିଯାଉଛି ପାଣି।
ଏଇଟା
ଦେଖ, ମୁଁ ଆଜି କିଛି କହୁନି। ଧର ଯେବେ ବିରିୟାନୀ କରିବ, ଘଣ୍ଟା ଧରିକି 5 ମିନିଟ୍ ବସେଇବ ଆଞ୍ଚାରେ, 5 ମିନିଟ୍ରେ ଓହ୍ଲେଇବ।
ଖାଲି ଅଲଣା ଟିକେ ହେଇଛି।
ଆଉ କହୁଛି ଲୁଣ ଠିକ ପକେଇଛ,
ଲୁଣ ଟିକେ ଦେ।
ତାହେଲେ ଦେ ଦେ, ଲୁଣ ଦେ, ଜମା ଅଲଣା ମୁଁ ଖାଏ ନା।
ସେ କହିଲେ ହଁ ଲୁଣ।
ଟିକେ ଅଲଣା ହେଇଛି।
ଅରୁଆ ତ ପଖାଳି ହାଣ୍ଡି ଅଛି ଅଛନ୍ତି।
ତେବେ ଫାଷ୍ଟ ବାଇଟ୍ ନେବା।
କୀର୍ତ୍ତନ ଯାଇଛନ୍ତି, ସେ ଖାଇକି ଆସିବେ।
ଇଏ ସବୁ ହେଲା ଠିକ୍, ଗୋଟେ ଜିନିଷ କମିଗଲା ଆଦେହରେ।
ପନିର ଟିକେ ଛୋଟ ପଟାଟା।
ପନିରଟା, ପନିର ଆଉ ଛତୁ ଏଇଟା ପକେଇଲେ ସବୁ ଟେଷ୍ଟି କରାଏ।
ତଥାପି ଯେତିକି ଅଛି ପୁରା ବଢ଼ିଆ ଅଛି। ଫାଷ୍ଟ
ମୁଁ ରାତି 10ଟା ବେଳେ ଖାଏନି 50 ଟଙ୍କାରେ, ସେখাନେ 90 ଟଙ୍କା 80 ଟଙ୍କା ବିକେ।
ଟିକେ ପୋଡ଼ି ଯାଇଛି ବୋଲି ଭଲ ଲାଗୁନି। ଚିକେନ ବିରିୟାନୀ କରିବା ପାଇଁ ମୁଁ ବହୁତ ଥର କହିଛି, ଛୁଆବେଳୁ କହି କହି ଆଉଛି, ଛୁଆବେଳୁ ଶୁଣି ଶୁଣି ଆଉଛି।
ଗୋଟେ ଦିନ ସଫା ହେଲା, ସଫା ହେଲା। ଭେଜ ବିରିୟାନୀ କଥା।
ଏଇଟା ଦେଖେ, ଶୁଣୁ ଶୁଣୁ, କଥା ଶୁଣୁ। ଏଇଟା ଭେଜ୍ ବିରିୟାନୀ ବୋଲି ଲିପୁନ ମୋର ଏଇ ସାଙ୍ଗେ ସଇଲା। ଆଉ ଯଦି ହେଇଥାନ୍ତା ଚିକେନ ବିରିୟାନୀ, 2 ଘଣ୍ଟାରେ ଏମିତି ବୁଲେଇ ଦେଇ ପେଟରେ ପକେଇ ଦେଇଥାନ୍ତା ଲିପୁନ ମୋର। ହେଲା, ବାପାଙ୍କର ବି ସେଇଥିପାଇଁ ସରିନି ସେତିକି ବେଳୁ। କହିଲେ ବାପା କହିଛନ୍ତି ଚିକେନ ବିରିୟାନୀ ହେଇଥିଲେ ଏତେବେଳେ ସରି ସରନ୍ତାନି, ଭେଜ୍ ବିରିୟାନୀ ହେଇଛି ବୋଲି ସରୁନି। କହୁଛନ୍ତି କକଲେଟ୍ କରିବେ, ଚିକେନ ବିରିୟାନୀ କରିବେ, ଗୋଟା କୁକୁଡ଼ା ଆଣିକି।
ଚକୋଲେଟ୍ ନୁହେଁ, କକଲେଟ୍।
ହଁ, ସେୟା କକଲେଟ୍, ମୁଁ ଚକୋଲେଟ୍ କହିଲି କି? ଚିକେନ ବିରିୟାନୀ କୋଉଦିନ କରିବା?
ହୁଁ।
ଚିକେନ ବିରିୟାନୀ
ଚିକେନ ବିରିୟାନୀ କରିବା।
କୋଉଦିନ କରିବା କହୁନ?
ଶୁଭ ତ ଖାଇବନି।
ହଁ, ସିଏ ନ
ମୁଁ ନ ଖାଏ।
ଆଉ ସେ ଗୋଟେ ଖାଇବନି, କାହିଁ କରିବା?
ଏତେ ସାଙ୍ଗେ ସାଙ୍ଗେ କଥା ବାହାରିଥିଲେ ଏକ ପଇସା ଇଏ ସବୁ ବୋଲି ପଡ଼ିଗଲି, ସାଙ୍ଗେ ସାଙ୍ଗେ କଥା ବାହାରିଥିଲା। ଆଇଟା କେତେ ହାତ ଦେଇକି ଆସିବା ଏଠୁ। ସତ କଥା କହିବାକୁ ଗଲେ ଚିକେନଟା ଯାହା ଟିକେ ନା ତ ଭେଜ୍ ବିରିୟାନୀଟା ଯାହା ଟିକେ ଟେଷ୍ଟ ହେଇଛି, ମୋମୋ ଠାରୁ ଟିକେ ଉନ୍ନତ ମାନର ହେଇଛି। କାହିଁକିନା ମୋମୋଟା ଏଇ କରିଥିଲା, ମାନେ କହିଲା ସବୁ କେନ୍ଦାଳି ପକେଇଲା, ଆମେ କରିଛୁ। ଏତେ ବି ଖରାପ ନାହିଁ, ବିରିୟାନୀର ଟେଷ୍ଟଟା ଭଲ ଅଛି।
ଖାଇଛନ୍ତି ଟିକେ। ତ ହେ ଗାଇସ୍, ବିରିୟାନୀ ଖିଆ ପିଆ ସରିଗଲା ଆଉ ଏବେ ଆମେ ଚାଲିଲୁ ଶୋଇବା ପାଇଁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଗୋଟେ
ଲାଇକ୍ଟେ ଦେବେ,
ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ତ ଗାଇସ୍, ସବୁ ସରିଗଲା। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ।